କି ଝିଅ, ଆଜିକାଲି ତ ଚୁଟି ଝଡ଼ିବା ଗୋଟେ ସମସ୍ୟା ସମସ୍ତଙ୍କର ହେଇଗଲାଣି। ହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଟିପ୍ସ ଆଣିଛି, ଚୁଟି ଝଡ଼ିବା ବନ୍ଦ କରିବ, ରୁପି ସମସ୍ୟାକୁ ବନ୍ଦ କରିବ, ହେୟାରର ଗ୍ରୋଥ୍ ହେବ। ଆଉ ହେୟାର କେତେ ସିଲ୍କି ସାଇନ୍ କରୁଛି। ଆପଣମାନେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କ ହେୟାର ବି ଆହୁରି ସିଲ୍କି ଆଉ ସାଇନ୍ ହେବ। ଆପଣମାନେ ଦେଖିପାରୁଥିବେ ମୋ ହେୟାର କେତେ ସିଲ୍କି ସାଇନ୍ ଅଛି। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଟିପ୍ସ ଆଣିଛି ଘରୁଆ ଉପଚାରରେ କିଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ନହେଲେ ଆପଣମାନେ ଜାଣି ହିଁ ପାରିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରୂପା ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ସୁସ୍ଥରେ ଥାଆନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆଜିକାଲି ତ ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ସୁନ୍ଦର ଆଜି ଟିପ୍ସ ଭିଡ଼ିଓ ଧରିକି ଆସିଛି। ଆଉ ବହୁତ ଜଣଙ୍କର ତ ଆଜିକାଲି ପୁଅ ହଉ କି ଝିଅ ହଉ, ସମସ୍ତଙ୍କର ଚୁଟି ଝଡ଼ିବା ଗୋଟେ ପ୍ରୋବ୍ଲେମ୍ ହୁଏ। ଆଉ ଆପଣମାନେ ହିଁ ଜାଣିଛନ୍ତି ନା, ଯେତେ ବି ଯିଏ ସୁନ୍ଦର ହୁଅନ୍ତୁ କି ନିଅନ୍ତୁ, ଯଦି ଚୁଟି ଥାଏ ନା, ବହୁତ ସୁନ୍ଦର ସେ ଦେଖାଯାଏ। ଆଉ ଆଜିକାଲି ତ ସମସ୍ତଙ୍କର, ପୁଅ ହଉ ଝିଅ ହଉ, ସମସ୍ତଙ୍କର ହିଁ ଚୁଟି ଝଡ଼ୁଛି। ଆଉ ଆଜି ଆପଣଙ୍କ ପାଇଁ ଯେଉଁ ରେମେଡ଼ି ଧରିକି ଆସିଛି, ଯେଉଁ ଟିପ୍ସ ଧରିକି ଆସିଛି, ଚୁଟି ଝଡ଼ିବା ଆପଣମାନଙ୍କର ବନ୍ଦ ହେବ। ଆପଣମାନେ ମୁଁ ଯାହା ୟୁଜ୍ କରୁଛି, ଆପଣମାନଙ୍କୁ ସେଇଟା ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ, ଏବେ ଆମେ ହେୟାର ଫଲ୍ ବନ୍ଦ କରିବା ପାଇଁ ଗୋଟେ ପ୍ୟାକ୍ ବନେଇବା।
ଚାଲନ୍ତୁ, ଏବେ ଆମେ ପେଷ୍ଟ ଗୋଟେ ବନେଇବା। ସେଥିରେ ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ କାଚ ବାଉଲ୍ ନେଇଯାଇଛି। ଆଉ ଏଥିରେ ଆମେ ଫାଷ୍ଟ ମେଥି ବତୁରେଇବା। ଆଉ ଦେଖନ୍ତୁ, ମୁଁ 4 ଚାମଚ ମେଥି ନେଇଗଲି। ଆପଣଙ୍କ ହେୟାର ଯେତିକି, ସେଇ ଅନୁସାରେ ଆପଣମାନେ ମେଥି ନେବେ। ଏବେ ଦେଖନ୍ତୁ, ମୁଁ ମୋ ହେୟାର ପାଇଁ 4 ଚାମଚ ମେଥି ଦରକାର, ସେଥିପାଇଁ ମୁଁ 4 ଚାମଚ ମେଥି ନେଇଯାଇଛି। ଆଉ ଦେଖନ୍ତୁ, ଏବେ ପାଣି ଢାଳିଦେଲି। ଆଉ ଏବେ ଆମେ ଓଭରନାଇଟ୍ ତାକୁ ଛାଡ଼ିଦେବା ଭିଜିବା ପାଇଁ। ଆଉ ହଁ, ମେଥିକି ତ ଆମେ ରାତିରେ ଛାଡ଼ି ଦେଇଥିଲେ ଭିଜିବା ପାଇଁ। ଆଉ ଏବେ ଦେଖନ୍ତୁ, ଭଲ ଭାବରେ ଆମ ମେଥି ଭିଜି ଯାଇଛି। ଆଉ ଦେଖନ୍ତୁ, ଫୁଲି ଯାଇଛି ଆଉ ଗୋଟେ କଲର୍ ବି ତା'ର ପଳେଇ ଆସିଛି, ୟେଲୋ ୟେଲୋ ଟାଇପ୍ର ଗୋଟେ କଲର୍ ବି ପଳେଇ ଆସିଛି। ଆଉ ଚାଲନ୍ତୁ, ଆମେ ମେଥି ପାଣିକି ଢାଳିବାନି, ଗୋଟେ ଗ୍ରାଇଣ୍ଡର ଜାର୍ରେ ସେ ମେଥି ଆଉ ମେଥି ପାଣି ନେଇଯିବା। ଆଉ ଗୋଟେ ଗୋଟା ପିଆଜ ଗୋଟେ ନେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲେ ବେଶୀ ପାଣି ଦେବାନି, କାହିଁକିନା ଆମେ ପତଳା କରିବାନି। ଯେମିତି କାଠୁଗୁଲି ଥିଲେ ଟିକେ ଟାଇଟ୍ ଟାଇଟ୍ ଥିବ, ସେଇ ଟାଇପ୍ର ଆମେ ମେଥିଟାକୁ ରଖିବା। ଆଉ ଏବେ ଦେଖନ୍ତୁ, ମୁଁ ପକେଇଦେଲି ମେଥିରେ ଅଏଲ୍। ଗୋଟେ ବାଉଲକି ବାହାର କରିକି ଅଏଲ୍ ପକେଇଦେଲି, ନଡ଼ିଆ ତେଲ ଆମେ ପକେଇଦେବା। ଏବେ ଆମର ଭଲ ଭାବରେ ପେଷ୍ଟଟା ରେଡ଼ି ହେଇଯାଇଛି।
ଆଉ ଏବେ ଦେଖନ୍ତୁ, ଆମ ପ୍ୟାକ୍ଟା ଭଲ ଭାବରେ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଗୋଟେ ପ୍ୟାକ୍ ବନିଯାଇଛି। ଆଉ
ଚାଲନ୍ତୁ, ଏବେ ଆମେ ଯେଉଁ ପ୍ୟାକ୍ ବନେଇଛେ, ସେଇଟାକୁ ଆମେ ଚୁଟିରେ ଆପ୍ଲାଏ କରିବା। ଆଉ ଦେଖନ୍ତୁ, ମୁଁ ଚୁଟି ଫାଷ୍ଟ ତ ବାନ୍ଧି ଦେଇଥିଲି, ଏବେ ଖୋଲା କରିଦେବା। ଆଉ ଦୁଇ ଭାଙ୍ଗ ଆମେ ପକେଇଦେବା। ଆଉ ଚୁଟିରେ ଆମର ଯେଉଁ ପ୍ୟାକ୍ଟା ଲଗେଇବା ପାଇଁ ଭଲ ଭାବରେ ସହଜ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଚୁଟିକି ଦୁଇ ସାଇଡ଼୍ କରିଦେଲି, ଭାଙ୍ଗ ଭାଙ୍ଗ କରିଦେଲି। ଭାଙ୍ଗ ଭାଙ୍ଗ କରିକି ଚୁଟି ମୂଳରେ ଆମେ ଲଗେଇବା, କାହିଁକିନା ଯଦି ଏଇ ପେଷ୍ଟଟା ଲଗେଇବା ଦ୍ୱାରା ଆମର ଯେଉଁ ଚୁଟି ଝଡ଼ୁଥାଏ, ଗ୍ରୋଥ୍ ହେଉନଥାଏ, ଚୁଟି ବଢ଼ୁନଥାଏ, ତାକୁ ଜଲ୍ଦି ଗ୍ରୋଥ୍ କରିଥାଏ ଆଉ ଚୁଟି ବି ବହୁତ ଜଲ୍ଦି ଝଡ଼ିବା ବନ୍ଦ କରିଥାଏ। ଆଉ ଦେଖନ୍ତୁ, ବହୁତ ଯଦି ଆପଣଙ୍କ ଚୁଟି ଯଦି ପାଚି ଯାଉଛି, ରୁପି ବହୁତ ହେଉଛି, ପିଆଜ ରସ ବହୁତ ହି ହେଲ୍ପ କରିଥାଏ। ରୁପି ଥିବ ଯଦି ତାକୁ କ୍ଲିନ୍ କରିଥାଏ। ପିଆଜ ରସରେ ସଲଫର ଅଧିକ ଅଛି। ମେଥିରେ ଥାଏ ପ୍ରୋଟିନ୍, ଆଇରନ୍। ମେଥିରେ ତ ବହୁତ ସାରା ଫାଇବର ଥାଏ, ଗୋଟେ ନୂଆ ଲୁକ୍ ଦେଇଥାଏ ମେଥି। ଆଉ ମେଥି ବି ୱେଟ୍ ଲସ୍ କରିବା ପାଇଁ ବହୁତ ହି ବି ହେଲ୍ପ କରିଥାଏ। ତାପରେ କିଡ଼ନୀ ଷ୍ଟୋନ୍ ରୋଗ ଥିଲେ ବି ତାକୁ ବି ସେଇ ପାଣି ବି ପିଇଲେ ସେଇ ସମସ୍ୟା ବି ବହୁତ ଦୂର ହେଇଯାଇଥାଏ। ଆଉ ୱେଟ୍ ଲସ୍ ଥିଲେ, ଆପଣମାନେ ଯଦି ୱେଟ୍ ବହୁତ ହି ଅଛନ୍ତି, ମୋଟା ହେଇଯାଉଛନ୍ତି, ପତଳା କରିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ପାଇଁ ପ୍ରତିଦିନ ଆପଣମାନେ କଣ୍ଟିନ୍ୟୁ ମାସେ କରନ୍ତୁ। ମେଥିଆକୁ ରାତିରେ ଭିଜେଇ ଦେବେ, ତା ପାଣି ଆପଣମାନେ ସବୁବେଳେ କଣ୍ଟିନ୍ୟୁ ମାସେ କରନ୍ତୁ, ଆପଣମାନଙ୍କର ବହୁତ ଜଲ୍ଦି ୱେଟ୍ ଲସ୍ ହେବ। ଆଉ ଏବେ ତ ମୁଁ ସେଇ ପ୍ରୋସେସ୍ରେ ଏପଟ ସାଇଡ଼୍ ହିଁ ଲଗେଇଦେବି। ଏପଟ ସାଇଡ଼୍ଟା ହେଇଗଲା। ଆଉ ଆପଣମାନେ ଯେମିତି ହିଁ ଲଗେଇବେ, ଯେମିତି ମୂଳକୁ ଯାଇକି।
ଠିକ୍ରେ ଆମକୁ ସେ ପେଷ୍ଟଟା କାମ କରିଦେବା ଦରକାର, କାହିଁକି ନା ମୂଳକୁ ଯାଇକି ଆମ ମୂଳ ଯେଉଁ ଝଡ଼ୁଥାଏ ତାକୁ ଠିକ୍ କରିଥାଏ, ନୂଆ କେଶ କଅଁଳିଥାଏ। ସେମିତି ରୁପି ଯେଉଁ ଥିବ, ରୁପି ତ ଆପଣମାନେ ଜାଣିଥିବେ ବହୁତ ହି ସମସ୍ୟା ଗୋଟେ ରୁପି। ରୁପି ଯେଉଁଠି ଆପଣମାନେ ବସନ୍ତୁ ଉଠନ୍ତୁ, ରୁପି ନିହାତି ହେଇ ଝଡ଼ିଥାଏ। ସେଇଟା ବି ବହୁତ ଗୋଟେ ଟେନସନ୍। ତାକୁ ବି ଆପଣମାନଙ୍କର ଏଇ ଟେନସନ୍କୁ ଦୂର କରିଦେଇଥାଏ ମେଥି ଆଉ ପିଆଜ। ଆମେ ଅଏଲ୍ ବି ପକେଇଛେ, ନିହାତି ଟିକେ ନଡ଼ିଆ ତେଲ। ଆଉ ଆପଣମାନେ ବି ଦେଖିପାରିବେ ମୋ ହେୟାର୍ କେତେ ସିଲ୍କି ଦେଖାଯାଉଛି, କେତେ ସାଇନିଂ ଦେଖାଯାଉଛି। ପାର୍ଲରରେ ଆପଣମାନେ ଯେତିକି ଖର୍ଚ୍ଚ କରିକି ଆପଣମାନେ ସେମିତି ସାଇନିଂ ପାଇବେନି। ସେମିତି ତାଠୁ ମୋତେ ଲାଗେ ବେଟର୍ ହେଉଛି ଏଇ ମେଥି, ଆଉ ବହୁତ ସାଇନିଂ ଦେଇଥାଏ। ଆପଣମାନେ ଆଗକୁ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇଦେଲି। ଆଉ ଏବେ ମୁଁ ତାକୁ ସେମିତି ସେଇ ସାଇଡ଼୍ରେ ମୋଡ଼ିଛି ଯେମିତି, ଏ ସାଇଡ଼୍ରେ ସେମିତି ମୋଡ଼ିକି ରଖିଦେବି। ଶୁଖିବାକୁ ଅଧଘଣ୍ଟେ ଆମେ ଛାଡ଼ିଦେବା, ଭଲ ଭାବରେ ଶୁଖିଯିବ, ଯେମିତି ଟାଇଟ୍ ଲାଗିବ। ଆଉ ଏବେ ଦେଖନ୍ତୁ, ଛାଡ଼ିଦେବା ଶୁଖିବା ପାଇଁ ଅଧଘଣ୍ଟେ। ଆଉ ମୁଁ ତ ଅଧଘଣ୍ଟେ ହେୟାର୍ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଭଲ ଭାବରେ ମୋ ହେୟାର୍ ଶୁଖି ଆସିଲାଣି। ଆଉ ଚାଲନ୍ତୁ, ମୁଁ ଏବେ ହେୟାର୍ ୱାଶ୍ କରିଦେବି। ଆଉ ହେୟାର୍ ୱାଶ୍ କଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ମୋ ହେୟାର୍ କେତେ ଆଉ ସିଲ୍କି, କେତେ ସାଇନ୍ ଦେଖାଯାଉଛି। ଆଉ ଏବେ ତ ମୁଁ ହେୟାର୍ ୱାଶ୍ କରିକି ପଳେଇ ଆସିଲିଣି। ଦେଖନ୍ତୁ, ଏବେ ମୁଁ ହେୟାର୍ ୱାଶ୍ କରିକି ପଳେଇ ଆସିଲିଣି। ଆଉ ଆପଣମାନେ ଯେତେବେଳେ ହେୟାର୍ ୱାଶ୍ କରୁଛନ୍ତି, ସେତେବେଳେ ଟିକେ ଧ୍ୟାନ ଦେବେ, କାହିଁକିନା ହେୟାର୍ ୱାଶ୍ କଲାବେଳେ ଭଲ ଭାବରେ ୱାଶ୍ କରିବେ, କାହିଁକିନା ଅଠା ଟାଇପ୍ର ସେଇଟା ଲାଗିଥାଏ ମେଥିଟା, ସେଥିପାଇଁ ଭଲ ଭାବରେ ୱାଶ୍ କରିବେ। ଏବେ ତ ମୁଁ ହେୟାର୍ ଧୋଇ ସାରିଲିଣି। ଆଉ ଚାଲନ୍ତୁ, ହେୟାର୍କୁ ଭଲ ଭାବରେ ଶୁଖେଇ ସାରିକି ଆପଣମାନଙ୍କୁ ଦେଖାଉଛି ମୋ ହେୟାର୍ କେତେ ଆଉ ସିଲ୍କି ସାଇନ୍ ହେଉଛି। ଫାଇନାଲି ଏବେ ମୁଁ ହେୟାର୍ ୱାଶ୍ କରିକି ପଳେଇ ଆସିଲିଣି। ଆଉ ଦେଖନ୍ତୁ, ମୋ ହେୟାର୍ କେତେ ସିଲ୍କି ସାଇନ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଲାଇଟ୍ କମ୍ ବୋଲି ଦେଖାଯାଇପାରୁନି ଠିକ୍ରେ। ଦେଖାଯାଉଛି ନା ନାଇଁ, ନିହାତି କମେଣ୍ଟରେ ମୋତେ କହିବେ। ଦେଖନ୍ତୁ, କେତେ ସିଲ୍କି ସାଇନ୍ ମୋ ହେୟାର୍ ଦେଖାଯାଉଛି। ଆଉ ମଝିରେ ତ ମୋ ହେୟାର୍ ବି କାଟି ଦେଇଥିଲି, ଆପଣମାନେ ଦେଖିଥିବେ। ମୋ ହେୟାର୍ ବି ଆହୁରି ବହୁତ ଲଙ୍ଗ୍ ଥିଲା। ଆଉ ଏବେ ଦେଖନ୍ତୁ, ମୁଁ ବି ଆହୁରି ଚେଷ୍ଟା କରୁଛି ମୋ ହେୟାର୍ ଲଙ୍ଗ୍ କରିବା ପାଇଁ। ଆଉ ଆପଣମାନେ ତ ଦେଖିପାରୁଥିବେ ମୋ ହେୟାର୍ର। ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏ ସାଇଡ଼୍ଟା ବି ଦେଖନ୍ତୁ କରି ଦେଖାଉଛି। ଆପଣମାନେ ଦେଖୁଥିବେ ମୋ ହେୟାର୍ କେତେ ସିଲ୍କି ସାଇନ୍ କରୁଛି। ଆପଣମାନେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କ ହେୟାର୍ ବି ଆହୁରି ସିଲ୍କି ଆଉ ସାଇନ୍ ହେବ। ଆପଣମାନେ ଦେଖିପାରୁଥିବେ ମୋ ହେୟାର୍ କେତେ ସିଲ୍କି ସାଇନ୍ ଅଛି। ଆପଣମାନଙ୍କୁ ଦେଖିବେ, ମୁଁ ଫଟୋ ଲଗେଇଦେବି। ମୋ ହେୟାର୍ ମୁଁ କାଟି ଦେଇଥିଲି, ବହୁତ ଲଙ୍ଗ୍ ଥିଲା। ଆଉ ହେୟାର୍ କାଟିଲା ପରେ ସର୍ଟ ଥିଲା। ତାପରେ ଏବେ ଦେଖନ୍ତୁ, ଟିକେ ଟିକେ ଗ୍ରୋଥ୍ ହେଲାଣି। ଆଉ ମୁଁ ବି ଚାହୁଁଛି ମୋ ହେୟାର୍କୁ ଆହୁରି ଲଙ୍ଗ୍ କରିବା ପାଇଁ। ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଆପଣଙ୍କ ହେୟାରକୁ ସିଲ୍କି ଆଉ ସାଇନ୍ ବନାନ୍ତୁ। ତା ସହିତ ହେୟାର ଫଲ୍ ବନ୍ଦ କରିବା, ରୁପି ସମସ୍ୟାକୁ ବନ୍ଦ କରିବା, ଆଉ ଆପଣମାନଙ୍କ ହେୟାର ବହୁତ ଜଲ୍ଦି ଗ୍ରୋଥ୍ ହେବ। ଆଉ ମୋର ବି ବହୁତ ଜଲ୍ଦି ଗ୍ରୋଥ୍ ହେଇଛି, ସେଥିପାଇଁ ଆପଣମାନଙ୍କୁ ସେୟାର କରିଛି। ଆଉ ମେଥି ବି କିଛି ଖରାପ ଜିନିଷ ନାହିଁ। ମେଥି ଖାଇବା ପାଇଁ ଯେମିତି ଭଲ, ଚେହେରା ପାଇଁ ଯେମିତି ଭଲ, ଆମ ହେୟାର ପାଇଁ ବି ଆହୁରି ବହୁତ ଭଲ। ଆଉ ମେଥିରେ ବି ଆପଣମାନେ ତେଲରେ ଭିଜେଇକି ରଖନ୍ତୁ, ସେ ତେଲକୁ ହେୟାରରେ ଲଗାନ୍ତୁ, ହେୟାର ବି ଆହୁରି ଜଲ୍ଦି ଗ୍ରୋଥ୍ ହେବ, ତା ସହିତ ହେୟାର ବି ବ୍ଲାକ୍ ହେବ। ଆଉ ଆପଣମାନେ ପାର୍ଲର ଯାଇକି ସ୍ପା କରିବା, ବହୁତ ପଇସା ଖର୍ଚ୍ଚ କରିବା ଅପେକ୍ଷା ଘରୁଆ ରେମେଡ଼ିରେ 10 ଟଙ୍କାରେ ଆପଣମାନଙ୍କୁ ମେଥି ମିଳିଯିବ। ଆଉ ଆପଣମାନେ ହେୟାର ଫଲ୍ ବନ୍ଦ କରିବ, ତା ସହିତ ସ୍ପା ଭଳିଆ ଗୋଟେ ସାଇନିଂ ଦେବ। ଦେଖନ୍ତୁ, ମୋ ହେୟାର ତ କେତେ ସାଇନିଂ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ଏମିତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହିଁ ହେଲ୍ପ କରିବ ଆପଣ ହେୟାରକୁ। ଆଉ ଏହା କିଛି ବି ଏଇଟା ସାଇଡ଼୍ ଇଫେକ୍ଟ ଦେବନି। ଆଉ ଆପଣମାନେ କଣ୍ଟିନ୍ୟୁ ମାସେ ୟାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଗୋଟେ ଦିନରେ ବି ଆପଣ ରେଜଲ୍ଟ ମିଳିଯିବ। ଆପଣଙ୍କ ହେୟାରରେ କେତେ ସ୍ମୁଥ୍ ହେଉଛି, କେତେ ହେୟାର ଫଲ୍ ବନ୍ଦ ହେଉଛି ଆଉ ହେୟାର କେତେ ସିଲ୍କି ଆଉ ସାଇନ୍ କରୁଛି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ହିଁ ଜଣେଇବେ। ଆଉ ଆପଣମାନଙ୍କୁ ଯେମିତି ଯେଉଁ ଷ୍ଟେପ୍ରେ କହିଲି, ଯେମିତି ଆମେ ମେଥିକି ବତୁରେଇବା ରାତିରେ, ତାପରେ ସକାଳୁ ଗ୍ରାଇଣ୍ଡିଙ୍ଗ କରିବା, ସେଥିରେ ପିଆଜ ଅଏଲ୍ ଦେବା। ଆଉ ପିଆଜ ବି କିଛି ଖରାପ ଜିନିଷ ନାହିଁ। ପିଆଜ ରସ ଆମ ହେୟାରକୁ ମଜବୁତ କରିଥାଏ ଆଉ ହେୟାର ଡ୍ୟାମେଜ୍ ବି ବନ୍ଦ କରିଥାଏ। ଆଉ ମାନେ ଜାଣିଥିବେ, ଆମ ହେୟାର ବି ଫାଟି ଫାଟି ଏମିତି ଯାଇଥାଏ ଲେନ୍ଥ ହେରା ବହୁତ ଜଣଙ୍କର, ଆଉ ସେଇ ଫଟା ଲେନ୍ଥକୁ ବି ଠିକ୍ କରିଥାଏ ଆଉ ଫାଟି ନଥାଏ। ଆଉ ଜାଣିଥିବେ, ଏବେ କମ୍ ଏଜ୍ରେ ଚୁଟି ସମସ୍ତଙ୍କର ଧଳା ହେଇଯାଉଛି, ଆଉ ସେଇ ଧଳା ଚୁଟିକି ବନ୍ଦ କରିବ ଆଉ ଆମ ହେୟାର ବି କଳା ହେବ। କିଛି ବି ଆପଣମାନଙ୍କୁ ସାଇଡ଼୍ ଇଫେକ୍ଟ ନାହିଁ। ଫାଷ୍ଟ ମୁଁ ଆପଣଙ୍କୁ କହିଦେଲି, ଏଇଟା ସମସ୍ତେ ଯେଉଁ ରୁପି ସମସ୍ୟା ଥାଏ ସମସ୍ତଙ୍କର, ଆଉ ରୁପି ସମସ୍ୟା ବି ବନ୍ଦ କରିବ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି କ'ଣ ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଟ୍ରାଏ କରନ୍ତୁ ଥରେ। ଟ୍ରାଏ କଲା ପରେ ଆର ବେନିଫିଟ୍ କେମିତି ଆପଣମାନଙ୍କୁ କ'ଣ ମିଳିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ତ ମୋ ହେୟାରର ଗ୍ରୋଥ୍ ବହୁତ ଜଲ୍ଦି, ମୋତେ ଲାଗୁଛି ମୋ ହେୟାର ବହୁତ ଜଲ୍ଦି ଗ୍ରୋଥ୍ ହେଇଯାଇଛି ଆଉ ହେୟାର ବି ମୋର ବହୁତ ସିଲ୍କି ସାଇନ୍ ହେଇଛି। ମୁଁ ପାର୍ଲର କେବେ ଯାଏନି ଆଉ ସବୁବେଳେ କିଛି ବି ଟିପ୍ସ ବି ମୁଁ ଘରୋଇ ଉପଚାରରେ କରେ। ଯଦି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଜି ଟାଇମ୍ରେ ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଛନ୍ତି ଏବେ ପର୍ଯ୍ୟନ୍ତ, ଆପଣମାନଙ୍କୁ ବହୁତ ହି ଧନ୍ୟବାଦ। ଆଉ ଭିଡ଼ିଓଟା ଆପଣମାନେ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଭିଡ଼ିଓଟାକୁ ଏଇଠି ଅଫ୍ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।